କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କିଛି ଆକ୍ଟିଂ ଫାକ୍ଟିଂ ନାହିଁ। ଆଜି ଆମେ ଟିକେ ବାହାରିଛୁ, ଆମ ଗାଁ ପାଖରେ ଗୋଟେ ମାନେ ଯଜ୍ଞ ହେଉଛି ଦେଖିବା ପାଇଁ, ନାମ ଯଜ୍ଞ। ଏ ପାଖଟା, ଚାଲି ଚାଲି ଯିବୁ ଆଉ ପଦ୍ମଚରଣ ଗାଡ଼ିରେ। ଆଉ ତାହେଲେ ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। କ'ଣ କ'ଣ ହେଉଛି, ମାନେ ଆପଣଙ୍କ ଆଡ଼େ ତ ହେଉଥିବ, ଆମ ଆଡ଼େ କେମିତି ହେଉଛି ବିଶେଷ କରି ଦେଖନ୍ତୁ। ଲାଷ୍ଟ ତକ ଭିଡ଼ିଓ ତ ଦେଖିବେ ଆମେ କେମିତି ଏନ୍ଜୟ କରୁଛୁ। ଆଜି ଲେଡ଼ି ପାର୍ଟି ସବୁ ବାହାରିଛୁ, ଯେତିକି ଲେଡ଼ିଜ୍ ଅଛନ୍ତି ଆମ ସବୁ ଫ୍ୟାମିଲିରେ ସବୁ ବାହାରିଛୁ। ଆଉ ଲାଷ୍ଟ ତକ ଦେଖିଲେ ମଜା ଆସିବ, ଅଧାରୁ ସ୍କିପ୍ କରିବେନି ପ୍ଲିଜ୍। ହେଲା, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଆଡ଼େ ସବୁ ଜାଣିବା ପାଇଁ, ଦେଖିବା ପାଇଁ, ଆମ ଆଡ଼େ କେମିତି ହେଉଛି, ଆପଣ ଆଡ଼େ କେମିତି ହେଉଛି ଡିଫରେଣ୍ଟଟା। ହେଲା, ଭାଷଣ ଅଧିକ ହେଇଗଲା, ଚାଲନ୍ତୁ ଦେଖିବା ନାମ ଯଜ୍ଞ କେମିତି ହେଉଛି। ଆମର ଏତିକି ପାର୍ଟି ଦେଖ, ଚାଲି ଚାଲି ପୁରା ଝାଳ ନାଳ ହେଇଗଲେଣି, ଆହୁରି ଆଗରେ ଯାଉଛନ୍ତି। ଖୁସି ଆଗରେ ପଳେଇଲାଣି ଢପ ଢପ ହେଇ ଆସୁଛନ୍ତି, ଯାଉଛନ୍ତି ସବୁ।
ଝିଅ କହିବ ଆଉ ତୁ ଯା ନହେଲେ ମାମା ପାଖରେ, ତୋ ମାମା କରିକି ସବୁ।
ଏଇଠି ନାଇଁ, କିଛି ଦିଶୁନି। ଆଉ
କାଳିଆ ଦାଦା ଖୁସି ଦିଦି ଯାଉ, ବଳିଆ ଦାଦା ଖୁସି ଦିଦି।
ଆମର ଭିଡ଼ିଓ ବାଲା ହେ।
ପାର୍କ ଦେଖେଇ।
ଚାଲିଲେ କଥା ହବା, ଚାଲିଲେ ଆଉ କଥା ହେଇ ହବନି।
ଏ ଆସୁ।
ହଁ, ହାଏ ରେ, ଆସିଲାନି ରେ।
ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯେଉଁ ପ୍ରସାଦ ସେବନ କରିବା ନିମନ୍ତେ ଆସୁଛନ୍ତି, ସମସ୍ତେ ବସିକରି, ଯେହେତୁ ସ୍ଥାନ ଅନୁକୂଳ ହୋଇଛି କରୁଛୁ, ସମସ୍ତେ ବସିକରି ପ୍ରସାଦ ସେବନ କରିବାରେ ଭାଗ ନିଅନ୍ତୁ। କୌଣସି ପ୍ରକାର ବିଶୃଙ୍ଖଳା କରନ୍ତୁ ନାହିଁ। ଆପଣମାନେ ବସନ୍ତୁ ଆଉ ଆପଣ ପ୍ରସାଦ ସେବନ କରି ଯାଆନ୍ତୁ।
ନାମ ଦେଖିବାକୁ, ନାମ ଦେଖିବାକୁ।
ଜଗନ୍ନାଥ ମନ୍ଦିର। ଏଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନିମନ୍ତେ ନାମ ଯଜ୍ଞଟା ଆୟୋଜନ ହେଉଛି। ଆମେ ଯାଉଛୁ ଏବେ ଜଗନ୍ନାଥ ମନ୍ଦିର ଭିତରକୁ, ଆପଣମାନେ ଦେଖନ୍ତୁ କେମିତି ହେଇଛି। ଜଗନ୍ନାଥ ମନ୍ଦିରଟି ପ୍ରତିଷ୍ଠା ହେଇସାରିଲେ ମୂର୍ତ୍ତି ସବୁ ବସିବ। ଏବେ ବନ୍ଦ ଅଛି, ପହଡ଼ ପଡ଼ିଯାଇଛି। ମାନେ ପ୍ରତିଷ୍ଠା ପରେ ହିଁ ମୂର୍ତ୍ତି ବସେଇବେ। ଆଉ କେତେବେଳେ ଗଲେ ଆପଣଙ୍କୁ ଭଲ ଭାବରେ ଦେଖେଇବି। କବାଟ ବନ୍ଦ, ମୂର୍ତ୍ତି ମାନେ ପ୍ରତିଷ୍ଠା ପରେ ହିଁ ସେମାନେ ବସେଇବେ ଠାକୁରଙ୍କୁ ପୂଜା ପାଠ କରିକି। ଦର୍ଶନ କରା ଆମର ସରିଲା। ଚାଲନ୍ତୁ ଟିକେ ଦେଖିବା ପିଲାମାନଙ୍କର କଣ୍ଢେଇ ସବୁ ଜିନିଷପତ୍ର, ଟିକେ ବୁଲିବା, ତାପରେ ପ୍ରସାଦ ସେବନ କରିବା।
କୋଉଟା ଦେଖ।
ହଁ।
କଣ କରୁଥିଲା ଆହୁରି ସେଥିରେ ବହୁତ ଟିକେ।
ମାଧବ ପାଇଁ ଗିଫ୍ଟଟା ଦେଖେଇ ଦେ ଟିକେ। କେମିତି ବାଜୁଛି ତା ବଲ୍ କଣ? ତା ବଲ୍ କୁଆଡ଼େ ଗଲା? ହଉ ଚାଲ, ବଲ୍ଟା କୁଆଡ଼େ?
କେମିତି ନିଅ ଆଜ୍ଞା? ଚାଲ। କାହିଁକି କ୍ଲିପ୍ ଅଛି? କଙ୍କଡ଼ା କ୍ଲିପ୍ରେ କାହିଁକି କ୍ଲିପ୍ରେ? ଆଉ କୋଉଠି ଅଛି? କାଇଁ ମ ଗୁଡ଼ା? ନାଇଁ ନାଇଁ, ଏଇଟା ଘରେ ଅଛି। ନାଇଁ ମା, କ୍ଲିପ୍ କହୁଛି। ହଁ, ଏରା କ୍ଲାମ୍ପ ଯାକ। ଆଉ ଏଇଟା ଦେଖିବା ଖୁସି।
ଏଇଠି ଅଛି।
ହଁ, ଏରା କ୍ଲାମ୍ପ ଗୁଡ଼ା। ଆଉ ଏରା ଗଦା ହେଇଛି ଘରେ, ଏରା କଣ କରିବ?
କ୍ଲିପ୍, ହେଡ୍ କ୍ଲିପ୍ ହେ।
ଏଇରା କିରେ? ଚାଲ, ହେଡ୍ କ୍ଲିପ୍ ଗଦା କରୁଛି, ଆହୁରି ନେବି। ଓହୋ, ଚାଲ ଆଣିବ ପରା। ହେଇଠି ଏଇଟା ଅଛି ପରା ନା ନାଇଁ? ପକୋଡ଼ା ଅଛି କି? ନାଇଁ ନାଇଁ, ଚାଟ ଖାଇବ କି? ଚାଟ ନେବ କି?
ଚାଟ ନେଇଗଲେ।
ଆଉ ଚାଟ ପ୍ଲେଟ୍ ପାର୍ସଲ କରିଦିଅ।
ନା, 20 ଟଙ୍କା ଦେବେ।
ଆଉ ଗୁପଚୁପ ଫୁପଚୁପ ଆଇନି ନାଇଁ କି?
ନା।
କିଣାକିଣି ଏବେ ସରିଲା, ଚାଲନ୍ତୁ ପ୍ରସାଦ ସେବନ କରିବା। ଗହଳି କେତେ କମ୍ ଅଛି ପୁରା, ଦେଖନ୍ତୁ କେତେ। କିନ୍ତୁ ନାମ ଯଜ୍ଞରେ ଗହଳି ନହେଲେ ମଜା ନାହିଁ। ଯେକୌଣସି ଯାତ୍ରାକୁ ଯାଇଥିବା, ଗହଳି ଟିକେ ନହେଲେ କ'ଣ ମଜା? ଆଉ କିଏ କହିବେନି କିଏ ଆସିଲେନି ବୋଲି। ଏତେ ବଡ଼ ଆୟୋଜନ କରୁଛନ୍ତି, ଗହଳି ହେଲେ ହିଁ ମଜା ନା। ଦେଖନ୍ତୁ କେମିତି ଧାଡ଼ି ଧାଡ଼ି ହେଇ ବସିଛନ୍ତି। ଲେଡ଼ିଜ୍ ମାନଙ୍କୁ ଲେଡ଼ିଜ୍ ହିଁ ବାଢ଼ୁଛନ୍ତି, ଜେଣ୍ଟସ୍ ମାନଙ୍କୁ ଜେଣ୍ଟସ୍ ହିଁ ବାଢ଼ୁଛନ୍ତି। ଏତିକି ବହୁତ ଖୁସି ଲାଗିଲା। ଯାହା ହଉ, ଲେଡ଼ିଜ୍ ମାନଙ୍କୁ ଲେଡ଼ିଜ୍ ତ ବାଢ଼ୁଛନ୍ତି। କାହାକୁ ଆଉ ଲାଜ କରିବାର କିଛି ନାହିଁ, ଟପାଟପ ଗିଳି ଚାଲ। ଭଗବାନଙ୍କର ପ୍ରସାଦ, ଆନନ୍ଦ ବଜାର ପୁରା ବଢ଼ିଆ ସାଇଜରେ ବସିଛନ୍ତି, ଆରାମ ପୁରା ଖାଇବାକୁ, ଥଣ୍ଡା ପୁରା। ମାନେ ଏତେ ଖୁସି ଲାଗିଲା ଖାଇବାଟା, ବହୁତ ଖୁସି। ଡାଲମା ଭାତ ପୁରା ଅମୃତ ଭଳିଆ ଲାଗୁଛି, ଜଗନ୍ନାଥଙ୍କ ପ୍ରସାଦ ଭଳି। ଆପଣ ତ ଖାଇପାରିବେନି, ଟିକେ ଦେଖିକି ଉପଭୋଗ କରିଦିଅନ୍ତୁ। ଆଉ କ'ଣ କରିବା, ଆପଣ ଆଡ଼େ ତ ହେଉଥିବ। ଆଉ ଆମର ବଢ଼ା ହେଇଗଲା ଏବେ ଭାତ ଡାଲମା। ଆଉ କିଛି ଯିଏ ଯେତିକି ଖାଇପାରିଲା, ସେମିତି ଲିମିଟେସନ୍ ନାହିଁ। ଯିଏ କମ୍ ଖାଇଲା, ଯିଏ ବେଶୀ ଖାଇଲା, ଯେତେ ଥର ଖାଇପାରିଲା। ଏତିକି ବହୁତ ଭଲ ଲାଗିଲା। ଖରାଦିନ ଆହୁରି ତାତି। ଭାଣିଜୀ ଦେଖି ହସୁଛନ୍ତି, ମାଇଁ ଭିଡ଼ିଓ କରୁଛନ୍ତି ସବୁବେଳେ ଖାଇଲା ବେଳକୁ ବି। ଆଉ ଖୁସି ସେଇଠି ବସିଛି, ବଡ଼ ବାପା ସିଆଡ଼େ ବସିଛନ୍ତି। ସବୁ ଲାଇନରେ ଆମ ପାର୍ଟି ପୁରା ବୋବାଲ କରୁଛୁ। ଆଉ ଆମେ ଲେଡି ଗ୍ୟାଙ୍ଗ ସବୁ ଯାଇଥିଲୁ। ଆଉ ପ୍ରସାଦ ଖିଆ ଆମର ପୁରା ସରିଗଲା। ଏଥର ଘରୁ ବାହାରିଲୁ। ଏଥର ଅନ୍ଧାର ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଚାଲ ପାର୍ଟି। ଆଉ ସବୁ ହାତ ଧୋଇ ଯାଇଛନ୍ତି କେତେ ଜଣ, ଆଉ ସବୁ ବୋବାଲ। ହଁ, ହଉ ଚାଲ ଯିବା ଘରକୁ। ଆଜିର ଭିଡ଼ିଓଟି ଏଇଠି ଆଗା ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରିବେ ଆଉ କମେଣ୍ଟ ଲେଖିକି ଜଣେଇବେ। ଭଏସଟା ଶୁଭୁନଥିବ ବୋଲେ, ଭଜନ ତ ଚାଲିଛି ତ। ଫେର କାଲି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ ସମସ୍ତେ କରିଲେ, ଆମେ ଏତିକି ଆସିଛୁ। ଖୁସିଟା ଲୁଚି ଯାଉଛି। ଆଉ ବଳିଆ ଭାଇ ଆସିଛନ୍ତି। ଚାଲ।